ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ବିଧି ରକ୍ଷା ପାଇଁ ପାଳିତ ହେବ ଫକୀର ବାବାଙ୍କ ଉର୍ସ ଉତ୍ସବ। ସୀମିତ ଭକ୍ତରେ ଆସନ୍ତା 25 ଓ 26 ତାରିଖରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ। ସୁବର୍ଣ୍ଣପୁର ଜିଲ୍ଲା ତରଭାସ୍ଥିତ ପ୍ରସିଦ୍ଧ ସୈୟଦ ଅବଦୁଲ ସକୁର ଶାହ ତଥା ଫକୀର ବାବାଙ୍କ ଦରଘାରେ ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଥାଏ ଉର୍ସ ଉତ୍ସବ। ଏହି ଉର୍ସ ଉତ୍ସବରେ ଦେଶ ବିଦେଶରୁ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସରକାର ଭିଡ଼ ଜମାଇବାକୁ ବାରଣ କରିଥିବାରୁ କେବଳ ପରମ୍ପରା ବଞ୍ଚାଇବା ପାଇଁ ଏହି ଉତ୍ସବ ପାଳନ କରାଯିବ। ତରଭା କଲେଜ ପଡ଼ିଆରୁ ବ୍ୟାରିକେଡ୍ କରାଯିବା ସହ ମାସ୍କ ପରିଧାନ ଓ ସାମାଜିକ ଦୂରତାକୁ ରକ୍ଷା କରି ଶ୍ରଦ୍ଧାଳୁମାନେ ବାବାଙ୍କୁ ଚାଦର ଚଢ଼ାଇବାର ବ୍ୟବସ୍ଥା କରାଯିବ। ସେହିପରି ଜୁଲୁସ ଶୋଭାଯାତ୍ରା ମଧ୍ୟ ନିରାଡମ୍ବର ଭାବେ କେବଳ କମିଟି ସଦସ୍ୟମାନଙ୍କୁ ନେଇ କରାଯିବ ବୋଲି ମସଜିଦ୍ ଓ ମଜାର କମିଟି ପକ୍ଷରୁ କୁହାଯାଇଛି। ଏନେଇ ଏକ ଶାନ୍ତି କମିଟି ବୈଠକ ମଧ୍ୟ ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହ ମସଜିଦ୍ ଓ ମଜାର କମିଟି ଓ ସହରର ବରିଷ୍ଠ ନାଗରିକମାନେ ଯୋଗଦେଇ ତାଙ୍କର ମତାମତ ରଖିଥିଲେ।
ଏ ବର୍ଷ ଆମେ କୋଭିଡ଼-19କୁ ଆଖି ଆଗରେ ରଖି ଯେତେ ଶ୍ରଦ୍ଧାଳୁ ଆସିବେ, ଆମର ବାବାଙ୍କର ଚାହନେ ବାଲେ ସମସ୍ତଙ୍କୁ ଆମେ ଗୋଟେ ଖେଲ, ଆମର ତରଭା ସହର ଖେଲ ପଡ଼ିଆରେ ସମସ୍ତଙ୍କୁ ସେନେ ରଖି ଗୋଟେ ବ୍ୟାରିଗେଟ୍ ମାଧ୍ୟମରେ ଆମେ ଆମର ବାବାଙ୍କର ଦରବାରକେ ଆସିବେ ଏବଂ ଏନୁ ସିନ୍ନି ଚାଦର ଫାତିଆ କରିକରି ପୁଣି ତାଙ୍କର ସେଇ ଫିଲ୍ଡ ପଡ଼ିଆକୁ ଯାଇ ତାଙ୍କର ସେ ଯିବାର ସୁବିଧା ସେଠି କରାହେଇଛି। ଏଥର ଆମେ ଖାଇବାର ଆଉ ରହିବାର ବ୍ୟବସ୍ଥା ବନ୍ଦ କରାଯାଇଛି ଆଉ କୌଣସି ଦୋକାନ ବଜାରର ବି ବ୍ୟବସ୍ଥା କରାନାଇଯାଇ। ଆଉ ଆମର ଚଦର ପ୍ରସେସନ୍ ଯେଉଁ ସହର କରାଯାଏସି, ସେଟା କରାଯିବା, କିନ୍ତୁ କୌଣସି ବାଜା ବଜା ମାଧ୍ୟମରେ ନାହିଁ। ଆମର ଓନ୍ଲି ତକରିର ପ୍ରୋଗ୍ରାମ ହିସାବରେ ସହର ଚାରିଆଡ଼େ ଚଦର ପ୍ରସେସନ୍ କରାଯିବ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।